କେରଳରେ ତ ଅଧିକାଂଶ ଦୁବାଇକି ଯାଉଛନ୍ତି, ଓମାନକୁ ଯାଉଛନ୍ତି, କୁଏତକୁ ଯାଉଛନ୍ତି, କ'ଣ ଦାଦନ ନୁହେଁ? ଗୁଜୁରାଟର ତ ମାକ୍ସିମମ୍ ଲୋକ ଆମେରିକା ଯାଇଛନ୍ତି, ଫିଜି ଯାଇଛନ୍ତି, ଦାଦନ ନୁହେଁ? ଦେଖନ୍ତୁ, ଆମକୁ ପ୍ରଥମେ ମୌଳିକ କଥାଟିକୁ ବୁଝିବାକୁ ପଡ଼ିବ। ଆମେ ଉପର ଠାଉରିଆ କୌଣସି ସମସ୍ୟାର ସମାଧାନ ଉପର ଠାଉରିଆ ହୁଏ ନାହିଁ। ଯଦି ଡାକ୍ତରଟିଏ ଗୋଟେ ରୋଗର ଉପର ଠାଉରିଆ ସମାଧାନ କରିଦିଏ, ଆପଣଙ୍କର ପେନ୍ଟା ହେଉଛି, ଆପଣଙ୍କୁ ସେ ପେନ୍ କ୍ଲିୟରଟିଏ ଦେଇଦେବ, ତ ମୂଳ ସମସ୍ୟାର ସମାଧାନ ହୁଏନି। 1946 ମସିହାରୁ ଓଡ଼ିଶା ଏବଂ ଗୁଜୁରାଟ ମଧ୍ୟରେ ସମ୍ପର୍କ। ଗତ 200 ବର୍ଷ ଭିତରେ ଗୁଜୁରାଟ ଏକ ସମୃଦ୍ଧ ରାଜ୍ୟ, ତାର କେବଳ ସମୃଦ୍ଧ ଲୋକଙ୍କ ପାଇଁ। ଲୋକମାନେ ବିଜନେସ୍ କରନ୍ତି ଏବଂ ବହୁତ ଲୋକ ମଧ୍ୟ ଆମେରିକା ପଳେଇଛନ୍ତି, NRI ହେଇଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ଦେଶକୁ ଯାଇଛନ୍ତି। ଆପଣ କ୍ୟୁବା ଦେଖନ୍ତୁ, ଛୋଟ କ୍ୟୁବା ଦେଖନ୍ତୁ, ଫିଜି ଦେଖନ୍ତୁ, ଆମେରିକାରେ ବର୍ତ୍ତମାନ ହୋଟେଲଟାକୁ ପଟେଲ କହିଲେଣି, ସେମାନେ ଯାଇ ବିଜନେସ୍ କରିଛନ୍ତି। 1946 ମସିହାରୁ ଓଡ଼ିଶା ଲୋକ ଏବଂ ଗୁଜୁରାଟ ଲୋକଙ୍କ ଭିତରେ ଗୋଟେ ସମ୍ପର୍କ କେମିତି ଆପଣ ଦେଖନ୍ତୁ। ଯଦି ପୁରୀର ରଥଯାତ୍ରା ପରେ ସବୁଠୁ ବଡ଼ ରଥଯାତ୍ରା, ସେଟା ହେଉଛି ଅହମ୍ମଦାବାଦର ରଥଯାତ୍ରା, ଗାନ୍ଧୀନଗରର ରଥଯାତ୍ରା ସମ୍ପର୍କ। ଏବଂ ସୁରଟରେ ଯେଉଁମାନେ କରିଛନ୍ତି, ଲୁଗା କଳ କରିଛନ୍ତି, ସେମାନେ କିଏ କରିଛନ୍ତି? ଗୁଜୁରାଟ ସରକାର କରିଛି? ନାଇଁ। ତେଣୁ ସୁରତରେ ଯେଉଁମାନେ କରିଛନ୍ତି, ଲୁଗା କଳ କରିଛନ୍ତି, କୌଣସିଟାରେ ସରକାର କରିନାହାନ୍ତି, ଗୁଜୁରାଟର ଲୋକ କରିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶାରେ ଯେଉଁମାନେ ଶିଳ୍ପପତି ରହିଲେ, ସେମାନେ ଖଣି ବେସ୍ ଶିଳ୍ପପତି ରହିଲେ, ସେମାନେ ଖଣି ଉପରକୁ ନେଇ ଶିଳ୍ପ ଆସି କରୁଛନ୍ତି। କେହି କେବେ IT ଉପରେ କରୁନାହାନ୍ତି କି ଆପାରେଲ୍ସ ଉପରେ ଶିଳ୍ପ କରୁନାହାନ୍ତି। ସାଧାରଣ ଲୋକ ଯେତେବେଳେ ଶିଳ୍ପପତି ବନିବ, ସେତେବେଳେ ସମସ୍ୟାର ସମାଧାନ ହୁଏ। ଯେଉଁଟା ମୋତେ ଲାଗୁଛି, ଏଇ ଯେଉଁ କଥାଟିକୁ ସରକାର ଅତ୍ୟନ୍ତ ଚତୁରତାର ସହିତ ଧରିଛନ୍ତି, ସାଧାରଣ ଲୋକଟିଏ ଶିଳ୍ପପତି କେମିତି ହେବ। ମୁଁ ଆପଣମାନେ ସବୁ ଜାଣିବା ଉଚିତ, ସେ ନୂଆପଡ଼ାର ସେ ଜିଲ୍ଲାପାଳ କିଏ ମୁଁ ଜାଣିନି ବା ମନେ ପଡ଼ୁନି, କିନ୍ତୁ ତାଙ୍କୁ ମୋର ସାଲ୍ୟୁଟ୍। ନୂଆପଡ଼ାରେ ସେ ଜିଲ୍ଲାପାଳ ଥିଲେ ଏବଂ ଗୋଟିଏ ସୁନା ଦେଇ ବୋଲି ଗୋଟେ କମ୍ପାନୀ କରିଦେଲେ, ସୁନା ଦେଇ। ତ ବର୍ତ୍ତମାନ ସେଠି କ'ଣ ହେଲା? ବର୍ତ୍ତମାନ ସେ ଅଞ୍ଚଳର ଆଦିବାସୀ ମହିଳା ଆସି ତାଙ୍କ ଯେଉଁ ପ୍ରଡ୍ୟୁସ୍ ଗୁଡ଼ା ଆସି ସରକାରୀ ରେଟ୍ରେ ସୁନା ଦେଇ କମ୍ପାନୀ ଥ୍ରୁରେ ଦେଉଛନ୍ତି। ବର୍ତ୍ତମାନ ସେମାନେ ଆଉ ବାହାରକୁ ଇଟା ଭାଟିରେ ଯିବା ବନ୍ଦ କରିଦେଲେ। ଛୋଟ ଛୋଟ ଉଦାହରଣ ଆରମ୍ଭ ହେଉଛି। ଦେଖନ୍ତୁ, ପାଟନାଗଡ଼ ପାଖରେ 4ଟି ପଞ୍ଚାୟତ ଅଛି। ଏସବୁ ଜିନିଷ ଆପଣ ଜାଣିବା ଉଚିତ। ଯଦି ନ ଉପର ଠାଉରିଆ ନୁହେଁ, ଏଇଟା ଭିତରେ ଏସବୁ କଥା ସୂକ୍ଷ୍ମ ଭାବରେ ବିଚାର କରିବାକୁ ପଡ଼ିବ। ପାଟନାଗଡ଼ ପାଖରେ 4ଟି ଗାଁ ଅଛି। 4ଟି ଗାଁରେ ସେମାନେ ଟଙ୍କେ ଏବଂ 2 ଟଙ୍କାରେ କ୍ଷୀର ବିକି ଦେଉଥିଲେ ଏବଂ ଯେତେବେଳେ ଇଏ ହେଉନଥିଲା, ପେଟ ପୁରୁନଥିଲା, ସେମାନେ ବାହାରକୁ ପଳାଉଥିଲେ ଖଟିବା ପାଇଁ। ବର୍ତ୍ତମାନ କ'ଣ ହେଲା? ଓମ୍ଫେଡ଼ ସହିତ ସହବନ୍ଧିତ କରିଦିଆଗଲା। ବର୍ତ୍ତମାନ ସେ ଗାଁ 4ଟି ଗାଁରେ 200 ହେଉଛନ୍ତି କ'ଣ ନା ହୋଲଷ୍ଟିନ୍ ଗାଈ, ବଡ଼ ଗାଈ, 40 ଲିଟର ଲେଖେ କ୍ଷୀର ଦେଉଥିବା ଗାଈ ବର୍ତ୍ତମାନ ସେମାନେ ଦେଉଛନ୍ତି, କାମ ଦେଉଛନ୍ତି, ସେମାନେ ଆଉ ବାହାରକୁ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ଆମକୁ SHG ଏତିକି କାମ ଦେବ, ଯଦି SHG company ମଧ୍ୟ ହୁଏ, ଆମ ଲୋକାଲ୍ ପ୍ରଡ୍ୟୁସ୍ ପ୍ରଥମ ଥର ପାଇଁ ବିନା ଖଣିରେ ଶିଳ୍ପ ହେବ। ତେଣୁ ଶିଳ୍ପପତି ସୃଷ୍ଟି ହୁଅନ୍ତୁ, ଓଡ଼ିଆ ଲୋକ ଶିଳ୍ପପତି ହୁଅନ୍ତୁ ଏବଂ ଆମ ଖଣି ପାଣି ଜଙ୍ଗଲ ବିନିମୟରେ ନୁହେଁ, ଇଣ୍ଟେଲିଜେନ୍ସରେ। ଆଇଟିଟା ହେଲା ଇଣ୍ଟେଲିଜେନ୍ସରେ। IT ଶିଳ୍ପ ହେଉ, ଆପାରେଲ ଶିଳ୍ପ ହେଉ, ଆମର କପା ଉତ୍ପାଦନ ହେଉଛି। ଯଦି ସାଧାରଣ ଲୋକଟେ ଚାହିଁବ ସେ ଶିଳ୍ପ କରିବା ପାଇଁ କରୁ। ତେଣୁ ସରକାରଙ୍କ ଉପରେ ଛାଡ଼ିଲେ ସରକାର ଶିଳ୍ପ କରିବେ, ସରକାର ଶିଳ୍ପ କଲେ ତାର ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଛନ୍ତି। ତା ଭିତରେ ଆରମ୍ଭ ହୋଇଯିବ ବହୁତ କିଛି ତା ଆରମ୍ଭ ହୋଇଯିବ। ସରକାର ଶିଳ୍ପ ସରକାରଙ୍କ ଇଏ ନାହିଁ, ସରକାରୀ should be a facilitator. ଲୋକ ଉଦ୍ୟମୀ ହେବା ଦରକାର, ଲୋକ ଉଦ୍ୟୋଗୀ ହେବା ଦରକାର। ତେବେ ଦାଦନ ଯେଉଁ ଶବ୍ଦଟି, ଦାଦନ ଶବ୍ଦଟିକୁ କେବଳ ରାଜ୍ୟ ରାଜ୍ୟ ଭିତରେ ରଖାଯାଇଛି। ରାଜ୍ୟରୁ ଯେଉଁମାନେ ବାହାରକୁ ଯାଉଛନ୍ତି, କେରଳରେ ତ ଅଧିକାଂଶ ଦୁବାଇକି ଯାଉଛନ୍ତି, ଓମାନକୁ ଯାଉଛନ୍ତି, କୁଏତକୁ ଯାଉଛନ୍ତି, କ'ଣ ଦାଦନ ନୁହେଁ? ଗୁଜୁରାଟର ତ ମାକ୍ସିମମ୍ ଲୋକ ଆମେରିକା ଯାଇଛନ୍ତି, ଫିଜି ଯାଇଛନ୍ତି, ଦାଦନ ନୁହେଁ? ଉତ୍ତରପ୍ରଦେଶର ତ ସବୁଠାରୁ ଅଧିକା ଲୋକ, ଉତ୍ତରପ୍ରଦେଶର 40 ଲକ୍ଷ ଲୋକ ଉତ୍ତରପ୍ରଦେଶର ଆସି ବାହାରେ କାମ କରୁଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ବିହାରର ସବୁଠାରୁ ଅଧିକା ଲୋକ କାମ କରୁଛନ୍ତି। ବେଙ୍ଗଲୀ ଲୋକ ଆସିକି ସବୁ ଘର କାମ, ଫ୍ଲାଟ୍ କାମଠୁ ଆରମ୍ଭ କରିକି ପ୍ଲାଏ କାମ ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି। ଖରାପ କ'ଣ? ତେଣୁ ଆମ ନିଜ ଲୋକଙ୍କୁ ବଦନାମ କରିବା ବନ୍ଦ କରନ୍ତୁ ଏବଂ କିଛି ଭାବନ୍ତୁ, କିଛି ଭାବନ୍ତୁ। ଆପଣ ମଧ୍ୟ ଉଦ୍ୟମୀ ହୋଇପାରିବେ, ଆପଣ ମଧ୍ୟ ଉଦ୍ୟୋଗୀ ହୋଇପାରିବେ, ତାହେଲେ ଓଡ଼ିଶା ଆଗକୁ ଯିବା। କନଷ୍ଟ୍ରକ୍ଟିଭ ଭାବନା ଭାବନ୍ତୁ। ଆପଣ ମୋତେ ଏବେ ଭୁଲ କହିଥାଇ ପାରନ୍ତି, କିନ୍ତୁ ଦିନ ଆସିବ ବୁଝିବେ। ସରକାରଙ୍କ ଉପରେ ସବୁ ଛାଡ଼ିଦେଲେ ହେବନି। ସରକାରଙ୍କଠୁ ବରଂ ଆମେ କିଛି ପ୍ରସ୍ତାବ ଦେବା ଏବଂ ସରକାର ତାକୁ ନିଜେ କିଛି ଚେଷ୍ଟା କରିବା, ପାଦଟା ଆଗକୁ ବଢ଼ାଇବା ଏବଂ ସରକାରଙ୍କୁ କହିବା ତମେ ପାଦଟା ଆଗକୁ ବଢ଼ା, ତାହେଲେ ଯାଇକି ଓଡ଼ିଶାର ଉନ୍ନତି ହେବ। ଏଇଟା ମୋ ଭାବନା। ଧନ୍ୟବାଦ।